2023 ଆଉ କିଛି ଦିନ ଗଲା ପରେ ସେ ବି ବିଦାୟ ନେଇଯିବ। କାହା ଜୀବନରେ କ'ଣ ଘଟିଥିବ ମୁଁ ଜାଣିନି, କିନ୍ତୁ ମୋ ଜୀବନରେ କିଛି ଘଟଣା, କିଛି ଦୁର୍ଘଟଣା, ବହୁତ ସାରା ସୁଖ, ବହୁତ ସାରା ଦୁଃଖ ବି ଘଟିଛି। ଆଉ ମୋ ଜୀବନରେ ବହୁତ ବଡ଼ ଝଡ଼ ବି ଉଠିଥିଲା, ଯେଉଁ ଝଡ଼ରେ ବହୁତ ଖଳନାୟକମାନେ ସାମିଲ ଥିଲେ। ଆଉ ସେ ଖଳନାୟକମାନେ ମୋର ବହୁତ ଚିହ୍ନା ଜଣା। ଆଉ ସବୁଠୁ ବଡ଼ କଥା ହେଲା, ସେ ସମୟରେ ମୋ ନିଜ ଲୋକମାନେ ମୋତେ ସାହସ ବି ଦେଇଛନ୍ତି। ଆଉ ସେତେବେଳେ ମୁଁ ଜାଣିପାରିଛି ଯେ ମୋ ନିଜ ଲୋକମାନେ ପ୍ରକୃତରେ କିଏ। ଯେଉଁ ସମୟରେ ସେମାନେ ମୋ କାନ୍ଧରେ ହାତ ରଖି ମୋତେ ଜଣେଇଛନ୍ତି ଯେ ତୋ ସାଥିରେ ଆମେ ସବୁବେଳେ ଅଛୁ, ତୁ ଆଗକୁ ମାଡ଼ିଚାଲ। ଆଉ ମୁଁ କେବେ କାହା ସହିତ ବଦଲା ନେବା ପାଇଁ ଚାହିଁନି, ମୁଁ ସବୁବେଳେ ବଦଳି ଯିବା ପାଇଁ ଚାହିଁଛି। ବଦଲା ନେଲେ ସେମାନେ ସବୁବେଳେ ମୋ ମୁଣ୍ଡରେ ରହିକିରି ମୋ ମୁଣ୍ଡ ଉପରେ ରାଜ କରିବେ। ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ମନେ ପଡ଼ିବେ। ଆଉ ମୁଁ ବଦଲା ନିଶାରେ ସବୁବେଳେ ଜଳିବାକୁ ଚାହିଁବି। ତ ମୁଁ ଜଳିବାକୁ ଚାହେଁ, ମୁଁ ଖୁସିରେ ଟିକେ, ଶାନ୍ତିରେ ଟିକେ ବଞ୍ଚିବାକୁ ଚାହେଁ। ଭଗବାନଙ୍କ ଉପରେ ମୁଁ ସବୁ କିଛି ଛାଡ଼ି ଦେଇଛି। ମୁଁ ବଦଲା ନେବାକୁ କିଏ? ଯଦି ମୁଁ ଠିକ୍ ଥିବି, ତାହେଲେ ଭଗବାନ ନିଶ୍ଚିତ ଭାବେ ବଦଲା ନେବେ। ଆଉ ମୁଁ ସେଇ ଦିନକୁ 2024 ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। Advance happy new year.